ପଇସା ପାଇଁ କିଛି ପିଲା ଅଛନ୍ତି, ନିଜ ଟିମ୍ ଛାଡ଼ିକି।
राजेश स्वाई आउट के मैदान के बाहर। यहाँ पर बल्लेबाजी में है।
କିରଣ ଖାନ, ଘର ପିପିଲି, ପୁରୀ ଡିଷ୍ଟ୍ରିକ୍ଟ।
ଆଚ୍ଛା, ଆଜି ଆପଣ SPL 15 ଖେଳୁଛନ୍ତି, କେମିତି ଲାଗୁଛି?
यहाँ पे ऑन
SPL ତ 3 ବର୍ଷ ହେଲା ଖେଳୁଛି, ଭଲ ଅଛି। SPL ବି ଓଡ଼ିଶା ନମ୍ବର 1 ଟୁର୍ଣ୍ଣାମେଣ୍ଟ। ତ ଏଠିକି ଆସୁଛୁ, ଗୋଟେ ଲିଗ୍ ମ୍ୟାଚ୍ ଜିତୁଛୁ, କ୍ୱାର୍ଟର ବି ଜିତିକି ସେମିଫାଇନାଲ କାଲି ଫାଇନାଲ କାଲି ଅଛି।
बनाए थे।
ଆଚ୍ଛା, ଆପଣ ଯେହେତୁ ଗୋଟେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ, ଆପଣଙ୍କର ଫ୍ୟାନ୍ ଫଲୋଇଂ ବହୁତ ରହିଛି, କଣ କହିବେ?
दोनों के बीच में पार्टनर होना चाहिए।
କଣ କହିବି, ଫ୍ୟାନ୍ ଫଲୋଇଂ ତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ତାଙ୍କ ଯୋଗୁଁ, ତାଙ୍କ ସପୋର୍ଟ ପାଇଁ ସେ ଆଗକୁ ବଢୁଛି। ଆଉ ଭଗବାନ କରନ୍ତୁ ଆହୁରି ଆଗକୁ ବଢୁ।
ବର୍ତ୍ତମାନ କ୍ରିକେଟକୁ ଯାହା ମନୀଷ କହୁଥିଲେ, ବର୍ତ୍ତମାନ ବିଜନେସ ଟାଇପର ପ୍ଲେୟାର ମାନେ କରୁଛନ୍ତି, ଆପଣ କଣ କ୍ରିକେଟଟା ବିଜନେସ କରିଦେଲେଣି ନା କଣ?
ହଁ, ସେ ମଞ୍ଜି ତ ବଡ ଭାଇଟା ଗୋଟେ ହବ, ସେ ବି ଯାହା କହିଲା କିଛି ଭୁଲ ନାହିଁ, ସେ ଠିକ କଥା କହିଲା।
एक और विकेट का पतन होता हुआ अंपायर ने उंगली खड़ी कर दी, छोटी सभी और एक और विकेट का पतन।
କାହିଁକିନା ବିଜନେସ, କାହିଁକିନା ପଇସା ପାଇଁ କିଛି ପିଲା ଅଛନ୍ତି, ନିଜ ଟିମ୍ ଛାଡିକି ଅଲଗା ଟିମ୍ ପଳଉଛନ୍ତି।
राजेश स्वाई आउट के मैदान के बाहर। और इसके साथ है 9 रन में 2 विकेट का झटका लगता हुआ।
ଯେହେତୁ ଗୋଟେ ଟିମ୍ ସବୁ ଟିମ୍ ରୁ କଲେକ୍ସନ କରି ଗୋଟେ ଟିମ୍ ବନେଇଲା ବେଳକୁ ପାଞ୍ଚଟା ଟିମ୍ ମାନେ ଭାଙ୍ଗି ଯାଉଛି।
और यहाँ पर जीतने के लिए अभी भी यहाँ पर 39 गेंद पर 98 रन की जरूरत है।
ଆଚ୍ଛା, ଓନର ମାନେ କେମିତି କଣ ବିହେଭ କରୁଛନ୍ତି?
ଓନର ତ କାହା କଥା ତ ମୁଁ ସେମିତି ଆମର ହକ୍ ନାହିଁ କାହା ଓନର ବିଷୟ କରିବା।
तो थोड़ा
ଆମ ଓନର ବହୁତ ବେଷ୍ଟ, କାହିଁକିନା ସେ ଓନର ଆମର ସେମିତି ବେଷ୍ଟ ଅଛି ବୋଲି ଆଜି ଯାଏଁ ଆମର। ମୁଁ ତ ଏବେ ହେଲା 4 ବର୍ଷ ହେଲା ୟୁନିୟନ ଜଏନ୍ କରି ଖେଳୁଛି।
टारगेट लेकर अगर आप उतर रहे हैं तो आपको इस तरीके का सोच
ତ ସେ ଟିମ୍ ତ ବହୁତ 15-20 ବର୍ଷ ହେଲା ଚାଲିଛି, ଏବେ ବି ଆଗକୁ ବି ଚାଲି ରହିବ।
ଆଚ୍ଛା, ବର୍ତ୍ତମାନ ଓଡ଼ିଶା ଟେନିସ୍ କ୍ରିକେଟ ଖେଳିକି ଛୋଟୁ ଆକାଶ ଅମିତାଭ ବଚ୍ଚନ ଟିମରୁ ଖେଳୁଛନ୍ତି ମୁମ୍ବାଇରେ, କଣ କହିବେ ଆପଣ?
लेकर उतरना पड़ेगा।
ତାକୁ ତ ବହୁତ କଂଗ୍ରାଚୁଲେସନ ଭାଇ। କାଲି କାହିଁକିନା ମୁଁ ବି କେବେ IPL ବି ଇଣ୍ଡିଆ ପ୍ରିମିୟର ଲିଗ୍ ଜିତାରେ ମୁଁ କେବେ ଦେଖେନି, ବଟ୍ ଛୋଟ ଭାଇ ଖେଳ ମୁଁ ଯେତେବେଳେ ଦେଖେ।
यहाँ पे
ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେ ଆଉ ଆଗକୁ ବଢନ୍ତୁ, ବହୁତ ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ।
ଛୋଟୁ ଆକାଶ ସହିତ ଆପଣ ବ୍ୟକ୍ତିଗତ ଖେଳିଥିବେ, ମିଶିଥିବେ, କେମିତି ଜଣେ ମଣିଷ?
मैं अनुरोध करना चाहूंगा, जो भी आपसे ऊपर में बाइक रखे हैं अनुरोध रहेगा कि वो बाइक के नीचे पार्किंग में रख दें, वरना हमारे उठा के बाइक को नीचे कर देंगे।
ସେ ବହୁତ ବି ମୁଁ ଛୋଟୁ ଆକାଶ ଭାଇ ବହୁତ ରେସପେକ୍ଟ କରେ, କାହିଁକିନା ସେ ଗୋଟେ ପ୍ଲେୟାର, କାହିଁକିନା ତାର ସ୍ଲେଜିଂ ନାହିଁ, ଇଗୋ ନାହିଁ, କିଛି ନାହିଁ। ମତେ ଓଡ଼ିଶା ଯଦି ସବୁଠୁ ବେଷ୍ଟ ପ୍ଲେୟାର, ବେଷ୍ଟ ଚଏସ୍ ଥାଏ ତ ଛୋଟୁ ଆକାଶ।
तो मेरे हिसाब से यहाँ पे पार्टनरशिप होना चाहिए
ୟଙ୍ଗଷ୍ଟର କଣ ରହିବ ବାର୍ତ୍ତା?
ହଁ।
और पावर को वन भी बनना चाहिए।
ୟଙ୍ଗଷ୍ଟର ମାନଙ୍କୁ କଣ ରହିବ ଆପଣଙ୍କ ବାର୍ତ୍ତା?
जिससे
ସେ ସେମିତି କିଛି ନାହିଁ, ବଟ୍ ଏତିକି ସମସ୍ତେ ଭଲରେ ଖେଳନ୍ତି, ଭଲରେ ରଖନ୍ତି।
का।